କାହାଳି ବାଜିଲା, ବିଜେ କାହାଳି। ବର୍ତ୍ତମାନ ଚାପକୁ ବିଜେ କରିବେ, ଚାପକୁ ବିଜେ କରିବେ ମହାପ୍ରଭୁ। ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଲପତ୍ର ନେତ୍ରୟୁଗଲಂ କାରୁଣ୍ୟବାରାଗ୍ନିଧି ଭକ୍ତାନାଂ ସକଲାର୍ତିନା ସନକରಂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିଚୂଡ଼ାମଣି ନୀଳାଦ୍ରିଚୂଡ଼ାମଣି। ମହାପ୍ରଭୁଙ୍କ ଏଠି ଗୋଟେ ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପତି ମହାପାତ୍ର ଧାରଣ କରିଛନ୍ତି। ଯେତେବେଳେ ନେଇକି ଯାଉଛନ୍ତି ପତି ମହାପାତ୍ରଙ୍କ ସହିତ ଭିତରଛ ମହାପାତ୍ର, ଏତେ ସୁନ୍ଦର ମହାପ୍ରଭୁଙ୍କର କି କମନୀୟ ରୂପ, କି ସୁନ୍ଦର ନେତ୍ର ଛଟା, ମାନେ ଏଇ ଛଟା ନେତ୍ର ତାଙ୍କୁ କୁହାଯିବ। ପ୍ରଥମେ ରାମକୃଷ୍ଣ ବିରାଜମାନ କଲା ପରେ ଭଦ୍ରା ଚାପରେ ବିରାଜମାନ କରୁଛନ୍ତି ପଞ୍ଚ ମହାଦେବ। ଆଶ୍ଚର୍ଯ୍ୟର କଥା ଇଏ, ମହାପ୍ରଭୁ ଭକ୍ତଙ୍କୁ ସଦାବେଳ ପାଇଁ ପାଖରେ, ଭକ୍ତ ଭଗବାନଙ୍କର ଯାତ୍ରା। ଏଥିରେ 10 ଜଣ ବିଗ୍ରହ ଏକା ସାଙ୍ଗରେ ଗୋଟିଏ ଦୁଇଟି ନାବରେ ଯାତ୍ରା କରୁଛନ୍ତି। ନାବକେଳି ଅର୍ଥ କ'ଣ ନା ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ। କମ ଓଜନ କି ଆପଣ ଭାବୁଛନ୍ତି? ଇଏ ରୌପ୍ୟ ଆସନ ଆପଣ ଦେଖନ୍ତୁ, ଇଏ ସିଂହାସନ ଯେମିତି ରୌପ୍ୟ ମୂର୍ତ୍ତି କିଭଳି ହେଇଛନ୍ତି ଆଉ କେମିତି ବସିଛନ୍ତି, ଆଉ ଉପରେ ଦୁବ କେରା। ତେଣୁ ଚନ୍ଦନ ଟୋପି ଟୋପି ମହାପ୍ରଭୁ ଲାଗି ହବା, ଟୋପି ଟୋପି କରି ଚନ୍ଦନ ଆଙ୍କିଥାନ୍ତି କପାଳେ, ଦିବସ ରଜନୀ ଦେଖନ୍ତି ରହି ଏବେ ନିଡୋଳେ। ସତରେ ମହାପ୍ରଭୁ ଏଇ ଚନ୍ଦନ ଟୋପି ଟୋପି କରି ଚନ୍ଦନ ମୁଁ ଆଙ୍କି ଦିଅନ୍ତି ବୋଲି ମହାପ୍ରଭୁ ଭାବିଲା ବେଳକୁ ସେଥିପାଇଁ କହିଲେ କବି, ଚନ୍ଦନ ବେଶ ମୁଁ କରାନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଆପଣ ଦେଖିଲେ ବିରାଜମାନ କଲେ। କିଏ ସେ? ମଦନ ମୋହନ। ଏତେ ସୁନ୍ଦରରେ ଦେଖୁଛନ୍ତି ଆପଣମାନେ, ଭୂଦେବୀ ଶ୍ରୀଦେବୀ, ମଝିରେ ମଦନ ମୋହନ, ମଧ୍ୟଭାଗରେ ଏପଟେ ଭୂଦେବୀ ସେପଟେ ଶ୍ରୀଦେବୀ। ଧଳା ଚାପ, ଆପଣ ଧଳା ଚାପରେ ଧଳା ଛତ୍ରୀ, ଏସବୁ ଧବଳ ବର୍ଣ୍ଣ, ଶୁକ୍ଳ ପକ୍ଷ ଧବଳ ବର୍ଣ୍ଣ। ତେଣୁ ଏ ମହାପ୍ରଭୁଙ୍କର ଉଦୟ ମାନେ ଉଦୟକାଳୀନ ମେଘ ଭଳି ଯାହାଙ୍କର ଶରୀର ସୁନ୍ଦର, ପୂର୍ଣ୍ଣଚନ୍ଦ୍ର ବିମ୍ବ ଫଳ ଭଳି ଯାହାଙ୍କର ମୁଖ ପଦ୍ମ ପତ୍ର ତୁଲ୍ୟ ଯାହାଙ୍କର ଆୟତ ଯେଉଁ ଆଖି ଦୁଇଟି, ପୁଣି ଯିଏ ମହାପ୍ରଭୁ ହେଉଛନ୍ତି ଦୟାର ସାଗର ଏବଂ ଭକ୍ତମାନଙ୍କର ସମସ୍ତ ଦୁଃଖ ଯିଏ ହରଣ କରନ୍ତି, ପୁଣି ଯିଏ ଚିନ୍ତା କରୁଥିବା ବ୍ୟକ୍ତିର ଚିନ୍ତାକୁ ପୂରଣ କରନ୍ତି, ଆଉ ଚିନ୍ତା ପୂରଣ କରିବା ପାଇଁକି ଯିଏ ମଣିଷ ଦୃଶ୍ୟ ହେଇଛି। ଆରେ କ'ଣ ତୁ ବୋତଲରୁ ଠିପି ନ ଖୋଲି ପିଇ ସାରିଲୁଣି? ସତରେ ସେ ଠିପି ଖୋଲିଛି ନା କ'ଣ? ନାଇଁ, ଠିପି ଖୋଲିଛି ନା କ'ଣ, ସେମିତି ପିଇବ। ହଁ, ତେଣୁ ପ୍ରତିଦିନ ସେଇ ନୀଳ ପର୍ବତର ଚୂଡ଼ାମଣି ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ଜଗନ୍ନାଥଙ୍କର ଏପଟେ ଆସିଗଲା ପ୍ରସାଦ, ଇଏ ଯାଉଛି ଦେଖୁଛନ୍ତି। ତେଣୁ ଏଠି ବର୍ତ୍ତମାନ ନାବକେଳି ଆରମ୍ଭ ହେବ, ଚାପ ଆରମ୍ଭ ହେବ। ଯେଉଁ ଚାପକୁ ଚନ୍ଦନ ଯାତ୍ରା ସମୟ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ବେଦୋଧର କରಂ ବହନ୍ତମବନୀಂ ଦଂଷ୍ଟାଗ୍ରରାଜନ୍ ଭୁବମ୍। ଧୀରେ ଧୀରେ ଆସୁଛନ୍ତି ନେଇକି ପାହାଚ ବାଟେ। ଏପଟେ ଦେଖନ୍ତୁ ଆପଣମାନେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କୁ। ନରେନ୍ଦ୍ର ପୁଷ୍କରିଣୀ, ପୁଷ୍କରିଣୀର ପାହାଚରେ, ଏ ନରେନ୍ଦ୍ର ପୁଷ୍କରିଣୀର ପାହାଚ। ଲୀଳାଧାରିତ ଦୈତ୍ୟରାଜ ହୃଦୟಂ ମାୟାବସାଦ ବାମନମ୍। ପଞ୍ଚ ମହାଦେବଙ୍କୁ ଆପଣ ଦର୍ଶନ କରୁଛନ୍ତି। କ୍ଷତ୍ରୌଘାନ୍ତକରಂ ଦଶାସ୍ୟ ଦଶନಂ ଧ୍ୱସ୍ତಂ ପ୍ରଲମಂ କୃପା ବାସଂ ମ୍ଲେଚ୍ଛ ବିନାଶନୈକ ନିପୁଣಂ ନୀଳାଦ୍ରିନାଥಂ ଭଜେ। ଯେଉଁ ଭଗବାନ ମତ୍ସ୍ୟାବତାରରେ ଶଙ୍ଖାସୁରକୁ ମାରିକି ବେଦ ଉଦ୍ଧାର କରିଥିଲେ, ଯିଏ କୂର୍ମ ଅବତାରରେ ମନ୍ଦର ପର୍ବତକୁ ନିଜ ପିଠିରେ ବହନ କରିଥିଲେ, ଆପଣ ଦେଖନ୍ତୁ କେତେ। ପୁଣି ବରାହ ଅବତାରରେ ଦାନ୍ତର ଆଗରେ ବସୁଧାର ଭାରକୁ ବହନ କରିଥିଲେ। ପୁଣି ଯିଏ ନୃସିଂହ ଅବତାରରେ ଦୈତ୍ୟରାଜ୍ୟ ହିରଣ୍ୟକଶ୍ୟପଙ୍କର ହୃଦୟକୁ ବିଦୀର୍ଣ୍ଣ କରିଥିଲେ, ଯେ ମାୟାର ବଶବର୍ତ୍ତୀ ହେଇ ବାମନ ରୂପ ଧରି ବଳିକୁ ଛଳିଥିଲେ, ପୁଣି ଯିଏ ପରଶୁରାମ ଅବତାରରେ କ୍ଷତ୍ରିୟମାନଙ୍କୁ ହତ୍ୟା କରିଥିଲେ, ଆଉ ଯେ ରାମା ଅବତାରରେ ରାବଣକୁ ହତ୍ୟା କରିଥିଲେ, ଯେ ବଳରାମ ଅବତାରରେ ପ୍ରଳମ୍ବାସୁରକୁ ବଧ କରିଥିଲେ। ବେଦ ପାଠ କେଡ଼େ ସୁନ୍ଦର ଭାବରେ ବେଦ ପାଠ ଆପଣ ଶ୍ରବଣ କରୁଛନ୍ତି ବେଦପାଠୀ ପିଲାଙ୍କ ମୁଖ। ବଢ଼ିଆ କଥା। ଏଠି ବ୍ରାହ୍ମଣ ପିଲାମାନେ କେଡ଼େ ସୁନ୍ଦର ଭାବରେ, ବିଶ୍ୱର ପ୍ରଥମ ସାହିତ୍ୟ ହିଁ ବେଦ। ଆଉ ଆମେମାନେ ଯେ କହେ ଯେ ଆମର ଭାଷା କ'ଣ ଜାଣିଛ, ଆମେ ଭାଷା ସିଧା କହିବା ଯେ ଆମେ ଓଡ଼ିଆ, ଇଂରାଜୀ, ହିନ୍ଦୀ, ବଙ୍ଗଳା, ତେଲୁଗୁ ଯାହା ଜାଣିଛେ, କିନ୍ତୁ ସଂସ୍କୃତକୁ ଆମେ କେହି ଲୋକ ନା। ଆମେ ସଂସ୍କୃତ ଭାଷା ଜାଣିଛେ। ଦେବନାଗରୀ ଲିପି ହେଉଛି ସଂସ୍କୃତ। ମୁଣ୍ଡ ଥୋଇ ଦେଉଛନ୍ତି ମହାପ୍ରଭୁଙ୍କ ନିକଟରେ, ଦେଖୁଛନ୍ତି। ତେଣୁ ଯେଉଁ ମହାପ୍ରଭୁ କଳ୍କି ଅବତାରରେ ମ୍ଲେଚ୍ଛ ସଂହାର କରିଥିଲେ, ସେ ନୀଳ ପର୍ବତର ସ୍ୱାମୀ ଜଗନ୍ନାଥଙ୍କୁ ବାରମ୍ବାର ପ୍ରଣାମ। ନୀଳାଦ୍ରିନାଥଙ୍କୁ ଭଜେ, ତାଙ୍କୁ ହିଁ ଭଜନ କରିବା ଆବଶ୍ୟକ। ତାଙ୍କରି ଯାତ୍ରା ଇଏ। ପାର୍ଶ୍ୱଦମାନେ ଅନ୍ୟ ଯାତ୍ରାରେ ଆସିଲା ବେଳେ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ ଯାତ୍ରାରେ ଆସନ୍ତି, କିନ୍ତୁ ଏଠି ନାବ। ଆଶ୍ଚର୍ଯ୍ୟର କଥା, ଆପଣ ଏ ନାବକୁ ଦେଖୁଛନ୍ତି, ବଢ଼ିଆ କଥା। ଏଠି ନାବକେଳିରେ ମହାପ୍ରଭୁଙ୍କର ନାବକେଳି ସହିତ ସମ୍ପର୍କ କେବେଠାରୁ? ସତ୍ୟ ଯୁଗରୁ। ବାମନ ଅବତାରରେ ବର୍ତ୍ତମାନ ଆପଣ ଦେଖୁଥିଲେ ବ୍ରାହ୍ମଣ ବାଳକମାନଙ୍କୁ, ବେଦାନ୍ତି ବେଦପାଠୀମାନଙ୍କୁ, ପରିବେଶ ଶୁଭ୍ର, ବେଦ ପାଠ କରୁଥିଲେ। ଯେତେବେଳେ ଉପନୟନ ହେଇଗଲା, ବାମନଙ୍କର ଜନ୍ମ ପରେ ବାମନଙ୍କର ଉପନୟନ ସଂସ୍କାର, ଚୂଡ଼ାକର୍ମ ସଂସ୍କାର ହେଲା, ତାପରେ ଗଲେ କ'ଣ କରିବା ପାଇଁ ନା ଭିକ୍ଷା ମାଗିଲେ। ଭିକ୍ଷା ଯିଏ ଯାହା ସବୁ ଦେଲେ, କିନ୍ତୁ ସେଇ ଏମିତି ଦିନରେ ହେଇଥିଲା ବଳି ଯଜ୍ଞ କରୁଥିଲେ। ତେଣୁ ବଳି ଯଜ୍ଞ କରିବା କଥା ଯେତେବେଳେ ଶୁଣିଲେ, କହିଲେ ମୁଁ ତ ବ୍ରତ ହେଇଗଲି, ଉପନୟନ ସଂସ୍କାର ହେଲା, ଏଥର ଯିବା ମାଗିବା, ବଳି ଦାନ ଦେବ, ଦାନ ଗ୍ରହଣ କରିବା। ଯେତେବେଳେ ଯାଇ ପହଞ୍ଚନ୍ତି, ଆଉ ଅନେକ ବ୍ରାହ୍ମଣ ଯାଇଛନ୍ତି। ଭଲ କଥା ଏଠି ଆସିଛି। 1.5 ଫୁଟିଆ ବାବା ବଟୁକ ବ୍ରହ୍ମଚାରୀ, ବଟୁ ବ୍ରହ୍ମଚାରୀ ଚାଲିଲେ, ଛତାଟି ଧରିଛନ୍ତି, ଯାହା ପିନ୍ଧିଛନ୍ତି, କାଞ୍ଚିନି ପିନ୍ଧିଛନ୍ତି, ଯାଇ ପହଞ୍ଚିଲେ। ଯେତେବେଳେ ଡଙ୍ଗା ପାରି ହେବେ, ଗଙ୍ଗା ନଦୀ ପାରି ହେଇକି ଯିବେ, ସେତେବେଳେ ବାମନ ଅବତାରରେ ସେ କହିଛନ୍ତି ଯେ ମୋତେ ନା ପାରି କରିଦିଅ। କିନ୍ତୁ ସେଠି ଯେଉଁ ନାବିକ ଥିଲେ ସେ ମନା କଲେ, କହିଲେ ମୁଁ ପାରି କରିବିନି, କଉଡ଼ି ଦେବାକୁ ପଡ଼ିବ। କଉଡ଼ି ଦେବାକୁ ପଡ଼ିବ? ଆରେ ମୁଁ ବ୍ରାହ୍ମଣ ଲୋକ, ମୁଁ ତ ବର୍ତ୍ତମାନ ସମସ୍ତେ ମୋତେ ଦଉଛନ୍ତି,